ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ପରିବାରକୁ, ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଆମର ଏ ଅଧ୍ୟାୟ 2024 ମସିହା ଇଂରାଜୀ ନବବର୍ଷ ଜାନୁଆରୀ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ। ଆପଣ ତ ପୂର୍ବରୁ ଅଧ୍ୟାୟ ଦେଖିଛନ୍ତି, ତେଣୁ ରାଶି ନକ୍ଷତ୍ର ଅନୁସାରେ ଆମେ ଆଲୋଚନା କରୁଛେ। ଦ୍ୱାଦଶ ରାଶି ହିସାବରେ ଆପଣ କର୍କଟ ରାଶି। କର୍କଟ ରାଶି ଆପଣ ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଆବାଳ ବୃଦ୍ଧ ବନିତା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଭୂମି ଯୋଗ କେମିତି ରହିବ, କର୍ମ କେମିତି ରହିବ, ଆପଣ କଣ କରିପାରିବେ, ପ୍ରତିକାର କଣ କରିପାରିବେ, ଏ ବିଷୟରେ ଆମେ ଆଲୋଚନା କରିବା। ବନ୍ଧୁ, କର୍କଟ ରାଶି, ଆପଣଙ୍କର କର୍କଟ ରାଶିର ଲର୍ଡ ହେଉଛନ୍ତି ଚନ୍ଦ୍ର ବା ଦେବତା ହେଉଛନ୍ତି ଚନ୍ଦ୍ର। କର୍କଟ ରାଶି ଯେ ବ୍ୟକ୍ତି ବା ଜାତ ବ୍ୟକ୍ତି, ସେମାନେ ବହୁତ ନିଷ୍ଠାବାନ ହେଇଥାନ୍ତି। ପ୍ରତି କ୍ଷେତ୍ରରେ ଚିନ୍ତା କରି କାର୍ଯ୍ୟ ସିଦ୍ଧି କରିବାରେ ସିଦ୍ଧହସ୍ତ ହେଇଥାନ୍ତି। ମାନସିକ ଚିନ୍ତା ତାଙ୍କର ଅଧିକ ଥିଲେ ମଧ୍ୟ ଅଧିକ ଭାବନା ବୃଦ୍ଧି ଘଟିଥାଏ, କିନ୍ତୁ କାର୍ଯ୍ୟ ଦକ୍ଷତା ସେମାନଙ୍କର ଅଧିକ ମାତ୍ରାରେ ସଫଳତା ପ୍ରାପ୍ତି କରିଥାନ୍ତି। କର୍କଟ ରାଶି ଆପଣଙ୍କର ଇଂରାଜୀ ଜାନୁଆରୀ 2024 ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଫଳାଫଳ ଅନୁସାରେ ଆପଣଙ୍କର ମଙ୍ଗଳ 1 ଜୁନ ଠାରୁ ଅଗଷ୍ଟ 26 ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ମନେ ରଖିଥାନ୍ତୁ, ଜୁନ 1 ଠାରୁ ଆପଣଙ୍କର ଅଗଷ୍ଟ 26 ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ମଙ୍ଗଳ। ବନ୍ଧୁ, ଜାଣିଥାନ୍ତୁ, ମଙ୍ଗଳ ହେଉଛନ୍ତି ଭୂମିପୁତ୍ର ଗ୍ରହ। ଆପଣଙ୍କର ଯଦି କୌଣସି ଭୂମିଜନିତ ସମସ୍ୟା ରହିଛି, ତାହା ନିଶ୍ଚିତ ଭାବରେ ଦୂର ହେବ। ଯଦି ଆପଣ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି ବା ଭୂମି ବିବାଦ ଆପଣଙ୍କର ରହିଛି ସମାଧାନ କରିବାକୁ ଚାହୁଁଛନ୍ତି ବା ନୂତନ ଭୂମି କ୍ରୟ କରିବାକୁ ଚାହୁଁଛନ୍ତି ବା ବିକ୍ରୟ କରିବାକୁ ଚାହୁଁଛନ୍ତି, ପ୍ରତି କ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ ଶୁଭ ଫଳ ପ୍ରଦାନ କରିବେ। ଭାୟା ମିଡିଆ ହେଇକି ଯଦି ଆପଣ ମିଡିଲ ମ୍ୟାନ ହେଇଛନ୍ତି, ଭୂମି ବା ଗୃହ କ୍ଷେତ୍ରରୁ ଆପଣ କିଛି ଅର୍ଥ ଉପାର୍ଜନ କରୁଛନ୍ତି, ନିଶ୍ଚିତ ଭାବରେ ଭଲ, ଆପଣଙ୍କ ପାଇଁ ଟିକେ ଶୁଭଦାୟକ ଯୁଗ। କନଷ୍ଟ୍ରକ୍ସନ କରୁଛନ୍ତି ବା କନଷ୍ଟ୍ରକ୍ସନ ବିଜନେସ କରୁଛନ୍ତି, ନିଶ୍ଚିତ ମଙ୍ଗଳ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣ ଯଦି ଉଚ୍ଚ ଚିନ୍ତାଧାରା ଆପଣଙ୍କ ରହିଛି, ବହୁତ ଭଲ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ମଙ୍ଗଳ ଗ୍ରହ ବୃହସ୍ପତି 1/5/2000 ଠାରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ରହିବେ, ଶେଷ ପର୍ଯ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। କର୍କଟ ରାଶି କ୍ଷେତ୍ରରେ ଏକାଦଶ ସ୍ଥାନକୁ ଆପଣଙ୍କର ବୃହସ୍ପତି ଯିବେ 1/5/2024 ଠାରୁ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ। ଲାଭ ସ୍ଥାନକୁ ଯେହେତୁ ବୃହସ୍ପତି ଯାଉଛନ୍ତି, ଆପଣଙ୍କର ଅଧିକ ଲାଭ ହବ। ଏବେ ଦଶମ ସ୍ଥାନରେ ରହିଛନ୍ତି। 1/1/2024 ଠାରୁ ମେ 1 ତାରିଖ ପର୍ଯ୍ୟନ୍ତ ଦଶମ ସ୍ଥାନରେ ବୃହସ୍ପତି ଅଛନ୍ତି, କିନ୍ତୁ ଏକାଦଶ ସ୍ଥାନକୁ ଯେତେବେଳେ ବୃହସ୍ପତି ଯିବେ, ଲାଭ ବହୁତ ଭଲ ହବ। ଆପଣ ଭଲ ରୋଜଗାରଟି କରିବେ, ସଞ୍ଚୟ ମଧ୍ୟ କରିପାରିବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ କ୍ଷେତ୍ରରେ ସଞ୍ଚୟ ପାଇଁ ଭଲ। ଆପଣ ଯଦି ପୂର୍ବରୁ କୌଣସି ଲୋନ କରିଛନ୍ତି, ତାକୁ ପରିଶୋଧ କରିପାରିବେ। ଯଦି ଲୋନ ଆଣିକି କୌଣସି କାର୍ଯ୍ୟ କରିବାର ଅଛି, ସେ ମଧ୍ୟ ଆପଣଙ୍କର ଅଗ୍ରସର ହବ, ବହୁତ ବଢିଆ ସ୍ପିଡ ହବ କାର୍ଯ୍ୟ ମଧ୍ୟ। ଆପଣ ଆଣିକି ଅର୍ଥ ବିନିଯୋଗ କରି ତାର ନିଶ୍ଚିତ ଭଲ ରିଟର୍ଣ୍ଣଟି ପାଇପାରିବେ। ଇନଭେଷ୍ଟମେଣ୍ଟ ଠିକ ଜାଗାରେ କରି ମଧ୍ୟ ତାର ଆପଣଙ୍କର ମୂଲ୍ୟ ପାଇପାରିବେ। ପ୍ରତି କ୍ଷେତ୍ରରେ ଆପଣଙ୍କୁ ଅର୍ଥ ନେଇକି ଯୋଉ ସମସ୍ୟା ଅଛି ଦୂର ହେଇଯିବ। ମାନସିକ ଚିନ୍ତା ବହୁତ ଉଚ୍ଚ କୋଟିରେ ହେବ, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ତା ସାଙ୍ଗରେ ଶନି ଆପଣଙ୍କର କର୍କଟ ରାଶି କ୍ଷେତ୍ରରେ ଅଷ୍ଟମ ସ୍ଥାନରେ ରହୁଛନ୍ତି। ଅଷ୍ଟମ ସ୍ଥାନ ହେଉଛି ଆପଣଙ୍କର ପୀଡ଼ା ଦୃଷ୍ଟି କାରକ, ତେଣୁ ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ରହିପାରେ। ସ୍ୱାସ୍ଥ୍ୟରେ ଟିକେ ଥଣ୍ଡା ଜନିତ ସମସ୍ୟା ରହିବ, ଉଦର ଜନିତ ସମସ୍ୟା ରହିବ, ଗଣ୍ଠି ଯନ୍ତ୍ରଣା ରହିବ, ଛୋଟ ଦୁର୍ଘଟଣା ଘଟିବାର ଯୋଗ ରହିଛି। କିନ୍ତୁ ଶନିଙ୍କ ପାଇଁ ଆଉ ଟିକେ ସତର୍କ ବନ୍ଧୁ ରହିବେ, କାହିଁକିନା କୌଣସି ଝାମେଲା ଭିତରେ ଆପଣ ଏଣ୍ଟ୍ରି କରିବେନି। ଯଦି ଆପଣ ଝାମେଲା ଭିତରେ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ମହଙ୍ଗା ସାବ୍ୟସ୍ତ ହବ। ଆପଣ ପଲିଟିକାଲ ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ଯୋଗାଯୋଗ ଭଲ କରନ୍ତୁ, କିନ୍ତୁ ତାଙ୍କୁ ହାରାସମେଣ୍ଟ କରନ୍ତୁ ନାହିଁ। ଯଦି ଆପଣ ପଲିଟିକାଲ ଲେବୁଲରେ ଅଛନ୍ତି ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଏଇଟା ବହୁତ ଭଲ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ଅନେକ ସମସ୍ୟା ରହିଛି। କାରଣ ଶନି ଅଷ୍ଟମ ସ୍ଥାନରେ ରହିକି ଆପଣଙ୍କୁ ପୂର୍ଣ୍ଣ ଅଶୁଭ ଦୃଷ୍ଟି ଦଉଛନ୍ତି। ସେଥିପାଇଁ ଆପଣଙ୍କୁ ସବୁ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ଦେଖି ଚାହିଁ କାମ କରିବାକୁ ପଡ଼ିବ। ବନ୍ଧୁ ଦ୍ୱାରରେ ସମ୍ମାନ ଆପଣ ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଆପଣ ଦେଖି ଚାହିଁ ସବୁ କାର୍ଯ୍ୟ କରିବାଟା ଭଲ ହବ। ରାହୁ ଦଶମ ସ୍ଥାନରେ ଆପଣଙ୍କର ଅଛନ୍ତି, କିନ୍ତୁ।
ଦଶମ ସ୍ଥାନ ରାହୁ ବନ୍ଧୁ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଭଲ, ବ୍ୟବସାୟ ପାଇଁ ଭଲ। ଆପଣ ବ୍ୟବସାୟରେ ଭଲ ଲାଭଟିଏ କରିପାରିବେ, କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। କିନ୍ତୁ କର୍ମକ୍ଷେତ୍ରରେ ଯେତେବେଳେ ଦଶମ ସ୍ଥାନରେ ରାହୁ ରହିଛନ୍ତି, ଆପଣ ସହଯୋଗ କାମନା କରିବେ। ଆପଣଙ୍କର କାହାକୁ କିଛି ସାହାଯ୍ୟ କରିକି ତାର କାର୍ଯ୍ୟ ସିଦ୍ଧି କରିବା ପାଇଁ ଆପଣ ଟିକେ ତାଙ୍କୁ ସାହାଯ୍ୟ କରିବେ। ପ୍ରତି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଆଶୀର୍ବାଦ ମିଳିବ। କର୍ମକ୍ଷେତ୍ରରେ ପୂର୍ଣ୍ଣ ଦୃଷ୍ଟି ଦଉଛନ୍ତି ରାହୁ, ତେଣୁ ସେଥିପାଇଁ ଆପଣଙ୍କର ବ୍ୟବସାୟିକ ଉନ୍ନତି ହେବ, କର୍ମକ୍ଷେତ୍ର ଉନ୍ନତି ହେବ। ଯଦି ଆପଣ କିଛି ନୂତନ ବ୍ୟବସାୟ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ବର୍ଷର ଶେଷ ପର୍ଯ୍ୟନ୍ତ ରାହୁ ରହିକି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ କର୍ମକ୍ଷେତ୍ରରେ। କିନ୍ତୁ ଯେହେତୁ ରାହୁ ଦଶମ ସ୍ଥାନରେ ରହିଲେ, ରାହୁ ଚାଣ୍ଡାଳ ଗ୍ରହ, ଆସୁରିକ ଗ୍ରହ, ନିଶ୍ଚିତ ଭାବରେ କିଛି ବିଘ୍ନ ସୃଷ୍ଟି କରିପାରନ୍ତି। ସେଥିପାଇଁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କର୍ମଜୀବୀ ମହିଳା, ଗୃହିଣୀ ମାନଙ୍କ ପାଇଁ ମଧ୍ୟ ଇଏ ରାହୁ ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି। ଯେହେତୁ ଅଶୁଭ ଦୃଷ୍ଟି ଶନି, ସେମାନଙ୍କ ପାଇଁ ବାଧାକାରକ ସ୍ୱାସ୍ଥ୍ୟ କ୍ଷେତ୍ରରେ, କିନ୍ତୁ କର୍ମକ୍ଷେତ୍ରରେ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ, ଅନେକ କ୍ଷେତ୍ରରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। କିନ୍ତୁ ବିଦ୍ୟାର୍ଥୀ କ୍ଷେତ୍ର ଯଦି ଦେଖାଯାଏ, କର୍କଟ ରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭଫଳ ପ୍ରଦାନ କରିବେ ବୃହସ୍ପତି। ଏକାଦଶ ସ୍ଥାନକୁ ବୃହସ୍ପତି ଯାଇ, ବୃହସ୍ପତି ଯେତେବେଳେ ଚଳନ ହେବେ ଏକାଦଶ ସ୍ଥାନକୁ, ଅନେକ ତାଙ୍କୁ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ, ଅଗ୍ରଗତି ଘଟିବ, ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ, ହାୟର ଷ୍ଟଡିଜ ପାଇଁ ଏଲିଜିବଲ ହେବେ। ପ୍ରତି କ୍ଷେତ୍ରରେ ସେମାନଙ୍କର ଗୋଟେ ପ୍ରତିଭା ଅନେକ କ୍ଷେତ୍ରରେ ବୃଦ୍ଧି ଘଟିବ। ପ୍ରତି କ୍ଷେତ୍ରରେ ସେମାନେ ଆନନ୍ଦିତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଶୁଭଦାୟକ ଯୋଗ ରହିଛି। ପ୍ରେମ ବ୍ୟାପାରକୁ ନେଇକି ବା ଲଭ୍ ଆଫେୟାର୍ସ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ବୃହସ୍ପତି ଶୁଭ ଦୃଷ୍ଟି ରହିବ। ତେଣୁ ଗୁରୁ ବିବାହେ ଗମନେଚ ଶୁକ୍ରମ, ବୃହସ୍ପତି ମିତ୍ରକାରକ ଅବସ୍ଥାରେ ବିବାହ କ୍ଷେତ୍ରରେ ମଧ୍ୟ ଆପଣ ଯଦି ବିବାହ ମାଙ୍ଗଳିକ କର୍ମ ଚାହିଁବେ, ବିବାହ ମାଙ୍ଗଳିକ କର୍ମ କରିପାରିବେ। ପ୍ରେମ ବ୍ୟାପାରକୁ ନେଇକି ମଧ୍ୟ ଉଭୟଙ୍କ ଭିତରେ ବୁଝାମଣା ବଢିଆ ରହିବ ଆଉ ଉଭୟଙ୍କ ଭିତରେ ସୁସମ୍ପର୍କ ମଧ୍ୟ ଭଲ ଆଗକୁ ବଢିବ। ତେଣୁ ମାଙ୍ଗଳିକ କର୍ମ, ନୂତନ ଗୃହ ପ୍ରତିଷ୍ଠା, ଭୂମି ପୂଜା, ଏଇ କ୍ଷେତ୍ରରେ ମଧ୍ୟ ଯଜ୍ଞ କର୍ମ ଇତ୍ୟାଦି ଆପଣ କରିବା ପାଇଁ ଶ୍ରେଷ୍ଠ ଯୋଗଟି ଆପଣ ପାଉଛନ୍ତି କର୍କଟ ରାଶି କ୍ଷେତ୍ରରେ 2024 ମସିହା ଡିସେମ୍ବର ପର୍ଯ୍ୟନ୍ତ। ଇଏ ଥିଲା ଆପଣଙ୍କର କର୍କଟ ରାଶିର ରାଶିଫଳ ହିସାବରେ 2024 ମସିହାର ବିଭିନ୍ନ ପ୍ରକାର ଯାହା ଆପଣଙ୍କର ଯୋଗ ଥିଲା। ଆପଣ ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଦର୍ଶନ କରନ୍ତୁ, ଜଳ ସମର୍ପଣ କରନ୍ତୁ ବା ଜଳାର୍ଘ୍ୟ ଦେଇକିରି ବେଲପତ୍ର ସମର୍ପଣ କରନ୍ତୁ, କିଛି ପ୍ରସାଦ ଲଗାନ୍ତୁ, କିଛି ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇକିରି, ବୟୋଜ୍ୟେଷ୍ଠ ବ୍ରାହ୍ମଣ ବା ଯାଜ୍ଞିକ ବ୍ରାହ୍ମଣକୁ କିଛି ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଭିତରେ ସେ ପର୍ଯ୍ୟନ୍ତ ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।